ନମସ୍କାର। ଆଜି ଆମ ସହିତ ଅଛନ୍ତି ପ୍ରକୃତି ବନ୍ଧୁ ସନ୍ତୋଷ ଜେନା। ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ପ୍ରଥମେ ଯେଉଁ ପ୍ରକୃତି ବନ୍ଧୁ ପୁରସ୍କାର ଆପଣ 3 ଥର ପାଇସାରିଲେଣି, ଆଉ ବିଭିନ୍ନ ସଂଗଠନ ଦ୍ୱାରା ଆପଣଙ୍କୁ ସମ୍ମାନିତ କରାଯାଇଛି। ଆଉ ବିଭିନ୍ନ ଯଦି କଥା କହିବା, ତାଳ ଗଛ ହଉ, ବରଗଛ ହଉ, ଅନେକ ଗଛ ଲଗାଇ ଆପଣ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଆଉ କିଭଳି ଭାବେ ଯେଉଁ ଗଛ ଲଗାଇବା, କାରଣ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା ବା ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏ ଯେଉଁ ନିଆରା କନସେପ୍ଟ କିଭଳି ଆସିଲା ଆଉ କ'ଣ କେମିତି ଆଲୋଚନା ବାହାର କଲେ?
ସାରା ବିଶ୍ୱରେ ବର୍ତ୍ତମାନ ବିଶ୍ୱ ତାପାୟନ ବୃଦ୍ଧି ପାଇଛି, ଯାହାଫଳରେ ଆଜି ପ୍ରାକୃତିକ ବିପର୍ଯ୍ୟୟ ସମଗ୍ର ପୃଥିବୀକୁ ଗ୍ରାସ କରିଛି। ଏହାଦ୍ୱାରା ମାନବ ଏବଂ ଜୀବଜନ୍ତୁଙ୍କର ଅଭୂତପୂର୍ବ କ୍ଷତି ଘଟୁଛି। ଏହାକୁ ସୁଧାରିବା ପାଇଁ ଆମକୁ ପରିବେଶକୁ ସନ୍ତୁଳନ କରିବାକୁ ପଡ଼ିବ। ସେଥିପାଇଁ ମୁଁ 88 ମସିହାରୁ ଆଜି ପର୍ଯ୍ୟନ୍ତ, ଛାତ୍ର ଅବସ୍ଥାରୁ ଏ ପର୍ଯ୍ୟନ୍ତ ମୁଁ ଚାରା ତିଆରି କରୁଛି ଏବଂ ସରକାରୀ ଜାଗାରେ, ବେସରକାରୀ ଜାଗାରେ ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ ପରିସରରେ, ମଠ ମନ୍ଦିର ପରିସରରେ ମୁଁ ଏ କାର୍ଯ୍ୟ ଚାଲୁ ରଖିଛି।
କେତେ ହାରାହାରି ଗଛ ବର୍ତ୍ତମାନ ସୁଦ୍ଧା ଲଗେଇଲେଣି?
ମୁଁ ଆକ୍ଚୁଆଲି 18 ଲକ୍ଷ ଚାରା କରି ବଣ୍ଟନ କରିଛି ଏବଂ ଆପାତତଃ ଲକ୍ଷେରୁ ଉର୍ଦ୍ଧ୍ୱ ଗଛ ମୋ ଜୀବନ କାଳ ଭିତରେ ମୁଁ ଲଗେଇ ସାରିଲିଣି। ଗତ ବର୍ଷ ଆପାତତଃ 30 କିଲୋମିଟର ପର୍ଯ୍ୟନ୍ତ 2.5 ମାସ ଭିତରେ ତାଳ ଗଛ ଚିତ୍ରତୋଳା ନଦୀର ଡାହାଣ ପାର୍ଶ୍ୱରେ ଲଗେଇଛି। ଆଉ ଚଳିତ ବର୍ଷ ଗୋଟେ କଥା ହେଉଛି, ବରଗଛ ଯିଏ ସବୁଠାରୁ ଅଧିକ ଅମ୍ଳଜାନ ଦିଏ ଏବଂ ଅଙ୍ଗାରକାମ୍ଳ ଅଧିକ ଶୋଷଣ କରେ ଏବଂ ଦିନକୁ ଗୋଟିଏ ବଡ଼ ବରଗଛ 340ରୁ 350 କିଲୋ ଲିଟର ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ସେ ଜଳୀୟ ବାଷ୍ପ ଛାଡ଼ିଥାଏ। ସେଥିପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଆମେ ବିଭିନ୍ନ ଅଞ୍ଚଳରେ ଦୁଇ ଦୁଇଟି ବରଗଛ ପ୍ରତି ଗାଁରେ ଲଗାଉଛୁ। ଏଥିପାଇଁ ଲୋକମାନଙ୍କର ବହୁତ ସମର୍ଥନ ମିଳୁଛି, ବିଭିନ୍ନ ଅନୁଷ୍ଠାନର ମଧ୍ୟ ସମର୍ଥନ ମିଳୁଛି।
ଅନେକ ଲୋକ NGO ତରଫରୁ ଗଛ ଆଣନ୍ତି, ଲଗାଇ ଦିଅନ୍ତି, ଫଟୋ ଉଠାନ୍ତି, କିନ୍ତୁ ତାପରେ ଗଛର ରକ୍ଷଣାବେକ୍ଷଣ କରନ୍ତି ନାହିଁ। ଆପଣମାନେ ଯେତେବେଳେ ଗଛ ଲଗାନ୍ତି, କେତେ ଦିନ ପର୍ଯ୍ୟନ୍ତ ଗଛର ଯତ୍ନ ନିଅନ୍ତି ବା ସେଥିରୁ ଗଛ ବଢ଼ିବାକୁ?
ବର୍ତ୍ତମାନ କଥା ହେଉଛି, ମଣିଷର ମଣିଷ ପଣିଆ ବର୍ତ୍ତମାନ ଲୋପ ପାଇଛି, ନୈତିକ ମୂଲ୍ୟବୋଧର ସ୍ଖଳନ ଘଟିଛି। କିନ୍ତୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ ବଞ୍ଚିବା ପାଇଁ ମଣିଷ ନିଜେ ପ୍ରଥମେ ତାର ପରିବେଶକୁ ସୁରକ୍ଷା ରଖିବା ଦରକାର। ସେଥିପାଇଁ ଆମେ ଲୋକମାନଙ୍କୁ ନେଇକିରି ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଯେଉଁ ସରକାରୀ ସ୍ତରର କଥା କହିଲେ, ସରକାର ମାନେ କଥା ହେଉଛି ପଇସା ଦେଇ ଦେଉଛନ୍ତି, ତାଙ୍କ ବିଭାଗ ଦ୍ୱାରା କାମ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ସେତିକି ଆନ୍ତରିକତା ପ୍ରଦର୍ଶନ କରୁନାହାନ୍ତି, ଯାହାଫଳରେ ତାହା ସଫଳ ହେଇପାରୁନି। କିନ୍ତୁ ଆମେ ଯେଉଁ ବେସରକାରୀ ସ୍ତରରେ ଆମ ଉଦ୍ୟମରେ ଯେଉଁଟା କରୁଛୁ, ଆମେ ସାଧାରଣ ଲୋକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ଆମେ କରୁଛୁ। ସେମାନଙ୍କର ଆଗ୍ରହ, ସେମାନଙ୍କ ଆଗ୍ରହକୁ ଲକ୍ଷ୍ୟ କରି ଆମେ ଗଛ ଲଗାଉଛୁ, ଯାହାଫଳରେ ଆଜି କ୍ଲବ ପିଲା ହୁଅନ୍ତୁ, ଆଜି ମହିଳା ସମିତିର ମା ମାନେ ହୁଅନ୍ତୁ, ଆମକୁ ସମ୍ପୂର୍ଣ୍ଣ ଭାବେ ଆନ୍ତରିକତା ସହକାରେ ବିନା ଦ୍ୱିଧାରେ ସେ ଯେହେତୁ ସହଯୋଗ କରୁଛନ୍ତି, ସେଥିପାଇଁ ଗଛ ବଞ୍ଚି ରହୁଛି ଏବଂ ଆମକୁ ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ତାର ଦାୟିତ୍ୱ ନେବାକୁ ପଡ଼ୁଛି।
ଅନେକ ପଞ୍ଚାୟତକୁ ଦେଖାଯାଏ ଗଛ ଲାଗିବା ପାଇଁ ପ୍ଲାଣ୍ଟେସନ୍ ପାଇଁ ଟଙ୍କା ଆସେ ଆଉ ସରପଞ୍ଚ ତାକୁ ହ୍ୟାଣ୍ଡେଲ୍ କରନ୍ତି। ଆପଣମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଏ କି ନା ସେମାନେ ନିଜ ସ୍ତରରେ ଇଏ କରନ୍ତି?
ନାଇଁ, ସେମାନେ ସାଧାରଣତଃ ତାଙ୍କର କର୍ମୀମାନଙ୍କ ଦ୍ୱାରା ସେ କାର୍ଯ୍ୟ କରନ୍ତି, ଯାହାଫଳରେ ସେ ଗୋଟେ ବାଧ୍ୟବାଧକତାରେ ସେମାନେ ଯେଉଁ କାମଟି କରନ୍ତି ଠିକ୍ ସମୟରେ ମଧ୍ୟ ବେଳେବେଳେ ଦେଖାଯାଏ ଏନ୍ଆର୍ଜି ସ୍କିମ୍ରେ ବହୁତ ଗଛ ଲାଗୁଛି। ଗଛ ଲାଗିଲା ବେଳେ ଯେତିକି ଆଗ୍ରହ ଥାଏ ସରପଞ୍ଚ ହୁଅନ୍ତୁ, ଜନପ୍ରତିନିଧିମାନଙ୍କ, ପରବର୍ତ୍ତୀ ସମୟରେ ତାର ସୁରକ୍ଷା ପାଇଁ ପଇସା ଆସେ ନାହିଁ ଠିକ୍ ସମୟରେ, ଯାହାଫଳରେ ଯେଉଁମାନେ କାମ କରନ୍ତି ସେମାନେ ଅଧାରୁ ଛାଡ଼ି ଦିଅନ୍ତି। ତେଣୁ ମାନେ ବାପ ଛେଉଣ୍ଡ ପିଲା ଭଳିଆ ସେ ଗଛଟି ଆପେ ଆପେ କିଛି ଦିନ ପରେ ମରିଯାଏ।
ସରକାରୀ ସ୍ତରରେ ଯଦି ଆପଣମାନଙ୍କୁ ସାହାଯ୍ୟ କରାଯାଇଛି କି?
ନାଇଁ, ସରକାରୀ ସ୍ତରରେ ଆମକୁ ସାହାଯ୍ୟ କରାଯାଇ ନାହିଁ। ଯଦି ସରକାର ସାହାଯ୍ୟ କରନ୍ତେ, ଆମର ବିଭିନ୍ନ ସ୍କିମ୍ରେ କୋଟି କୋଟି ଟଙ୍କା ଆସୁଛି, ଯଦି ଆମର ଆଗ୍ରହକୁ ନେଇ ଯଦି କାମ ଆମକୁ ସହଯୋଗ କରନ୍ତେ, ତାହେଲେ ମୁଁ ଭାବୁଛି ଅଧିକ ପରିମାଣରେ ଗଛ ଲାଗିପାରନ୍ତା ଏବଂ ଯେଉଁଟାକି ସରକାରୀ ସ୍ତରରେ 100ରେ 20% ଗଛ ରହୁଛି, ଆମେ ସେଟାକୁ ନିଶ୍ଚିତ ଭାବରେ 80% ଗଛ ବଞ୍ଚେଇ ପାରନ୍ତୁ, କମ୍ ପଇସାରେ ଅଧିକ କାମ କରିପାରନ୍ତୁ।
ଏ ଯେଉଁ ଗଛ ଲଗାଇବା କନସେପ୍ଟ ଆପଣ କାହାଠାରୁ ଅନୁପ୍ରାଣିତ ହେଲେ, ଏନକରେଜ ହେଲେ ବା ଆପଣଙ୍କ ଦ୍ୱାରା ଆଉ କିଏ ଏନକରେଜ ହେଇଛନ୍ତି?
ପ୍ରଥମ କଥା ହେଉଛି, ମୁଁ 1988 ମସିହାରେ ଯୁକ୍ତ 2 ଛାତ୍ର ଥିଲି। ସେହି ସମୟରେ ଆମର ସୋସିଆଲ ଫରେଷ୍ଟର DFO Jagabandhu Mohanty, ଯିଏକି ମୋର ପିଇସି ପୁଅ, କଟକରେ ଥିଲେ। ଆମ ଗାଁରେ ଗୋଟେ ଜଙ୍ଗଲ ସୃଷ୍ଟି ହେବା ପାଇଁ ଏ ପ୍ରସ୍ତାବଟି ଦେଲି। ସେତେବେଳର ୱାର୍ଡ଼ ମେମ୍ବର ସେଥିରେ ଜଗବନ୍ଧୁ ଦାସ ସହମତି ଦେଲେ। ଗ୍ରାମବାସୀଙ୍କ ସହଯୋଗରେ ମୁଁ ଗୋଟେ ଆପ୍ଲିକେସନ୍ ଆଣିଥିଲି କଟକ, ଏବଂ ସେ ତାକୁ ସ୍ୱୀକୃତି ଦେଇଥିଲେ ଏବଂ 4000 ଚାରା କରିବା ପାଇଁ ମୋତେ ସେ ନିର୍ଦ୍ଦେଶ ଦେଲେ। ମୁଁ ସେ ଛାତ୍ର ଅବସ୍ଥାରେ 4000 ଚାରା ନିଜ ବାଡ଼ିରେ ରୋପଣ କଲି ଏବଂ ତାକୁ ସକାଳୁ ପାଣି ଦେଇକି ଯିବି, ପୁଣି ସନ୍ଧ୍ୟାରେ ପାଣି ଦିଏ। କଲେଜରୁ ଆସିଲା ପରେ ତା ସଫଳ ହେଲା। ସଫଳ ହେବା ଦ୍ୱାରା ମୋତେ ଗୋଟେ ସେ ମାନପତ୍ର ଦେଇଥିଲେ, ଯାହାକି ଉତ୍ସାହିତ ହେଲା। ସେଇଦିନଠାରୁ ମୋର ନିଶା ହେଇଗଲା ଯେ ମୁଁ ପରିବେଶ ପାଇଁ କାମ କରିବି। ତେଣୁ 88 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ କାମ କରୁଛି, ଯାହାଫଳରେ ସରକାର ତିନି ତିନି ଥର ପ୍ରକୃତି ବନ୍ଧୁ ପୁରସ୍କାର ଏବଂ ଆମର ଗୋଟେ ଅନୁଷ୍ଠାନ ଅଛି ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ, ତାକୁ ମଧ୍ୟ ଦୁଇଥର ରାଜ୍ୟ ସରକାର ପ୍ରକୃତି ମିତ୍ର ପୁରସ୍କାର ଦେଇଛନ୍ତି। ଏଥିସହିତ ଆମର ଆଉ ବିଭିନ୍ନ ବେସରକାରୀ ଅନୁଷ୍ଠାନ 32ଟି ମଧ୍ୟ ପୁରସ୍କାର ପାଇଛି। କିନ୍ତୁ ମୁଁ ଚିନ୍ତା କରୁଛି, ମୋ ସହିତ ଅନେକ ବନ୍ଧୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଧାରୁ କିଏ ଛାଡ଼ି ଦେଉଛନ୍ତି। ଯଦି ପ୍ରାୟ ସରକାର ଏଥିରେ ସହଯୋଗ କରନ୍ତେ, ଅନେକ ବନ୍ଧୁ ଯେଉଁମାନେ ବିନା ସ୍ୱାର୍ଥରେ କାମ କରୁଛନ୍ତି, ସେମାନେ ମଧ୍ୟ ଟିକେ ଉତ୍ସାହିତ ହୁଅନ୍ତେ, କାମ କରିବା ପାଇଁ ସେମାନଙ୍କର ଆଗ୍ରହ ବଢ଼ନ୍ତା। ଏବଂ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ଅଛି, ବିଶ୍ୱ ତାପାୟନ ବୃଦ୍ଧି ପାଇଛି, ବର୍ତ୍ତମାନ ଆମର 33.6 ଜଙ୍ଗଲ ରହିବା କଥା ସ୍ଥଳଭାଗର ପୃଥିବୀରେ, ବର୍ତ୍ତମାନ ମାତ୍ର ଅଛି 6.8, ଯାହାଫଳରେ ଆପଣଙ୍କର ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ତେଣୁ ବର୍ତ୍ତମାନ ଆମ ଦେଶର ଲୋକ ସଂଖ୍ୟା 140 କୋଟି। ଯଦି ପ୍ରତ୍ୟେକ ନାଗରିକ ପାଞ୍ଚ ପାଞ୍ଚଟି ଗଛ ଲଗେଇବେ, ତାହେଲେ 700 କୋଟି ଗଛ। ତେଣୁ ବର୍ତ୍ତମାନ ଯଦି 700 କୋଟି ଗଛ ଆମ ମାନେ ଭାରତ ବର୍ଷରେ ଲାଗିବ, ତାହେଲେ ଆଉ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାହେବନି। ତେଣୁ ବିନା ପଇସାରେ ଯଦି ସରକାର ଗୋଟେ ଆଇନ ଆଣନ୍ତେ, କେନ୍ଦ୍ର ସରକାର ତାକୁ ବିଭିନ୍ନ ରାଜ୍ୟର ସରକାର ମାନି ନିଅନ୍ତେ, ପ୍ରତ୍ୟେକ ନାଗରିକ ପାଞ୍ଚଟି ଲେଖା ଗଛ ଲଗାଇବା ପାଇଁ ବାଧ୍ୟ, ତାହେଲେ ଏ ଯେଉଁ ସମସ୍ୟା ଆଉ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ଅଛି, ଯେଉଁ ଜଳବାୟୁର ପରିବର୍ତ୍ତନ ଘଟିବା ଫଳରେ ବର୍ତ୍ତମାନ ଯେଉଁ ଆମର ପ୍ରାକୃତିକ ବିପର୍ଯ୍ୟୟ, ସେ ସୁନାମି ହେଉ, କରୋନା ହେଉ, ମହାବାତ୍ୟା ହେଉ, ବନ୍ୟା ହେଉ, ଆଉ ସେ ଦେଖାଯାଆନ୍ତା ନାହିଁ।
ଛୋଟ ଛୁଆକୁ ବଡ଼ କରିବା ଯାହା, ଗୋଟେ ଗଛଟିକୁ ବଡ଼ କରିବା ସେୟା। ଯେତେବେଳେ ଗଛଟି ବଡ଼ ହୁଏ ବା ଫଳନ୍ତି ଗଛ ହଉ ବା ଅମ୍ଳଜାନ ଦେବା ଗଛ ହଉ, ଯେତେବେଳେ ବଡ଼ ହୁଏ ଆଉ କିଭଳି ଭାବେ ଆତ୍ମସନ୍ତୋଷ ଲାଗେ, କେତେ ଲାଗେ?
ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବତ ଫଳ ନାସ୍ତି ଛାୟା କେନ ନିବର୍ଜତେ। ଗୋଟେ ବୃକ୍ଷ ହେଉଛି ଆମର, ଗୋଟେ ଛୋଟ ବୃକ୍ଷଟି ଆମର ପିଲା ସଦୃଶ। ଏଇ ବୃକ୍ଷକୁ ଆମେ ବଡ଼ କଲା ପରେ ତାର ଯତ୍ନ ନେବା, ସେ ଆମକୁ ଫଳ, ଛାୟା, ଅମ୍ଳଜାନ, ପାଣି ସବୁ କିଛି ଦେବ। ସେତେବେଳେ ଆମକୁ ଆତ୍ମସନ୍ତୋଷ ଲାଭ ହେବ, ବହୁତ ଖୁସି ଲାଗେ। ଯଦି ଦୈବ ଦୁର୍ବିପାକରୁ ସେ ଫଳ ନ ଦିଏ, ତଥାପି ଛାଇରୁ ସେ ବଞ୍ଚିତ କରିବ ନାହିଁ। କିନ୍ତୁ ଆଜିର ପିଲା ଯେଉଁମାନଙ୍କୁ ଆମେ ତିଆରି କରିଛେ, ସେ ପିଲାଙ୍କୁ ଆମେ ବହୁତ କଷ୍ଟ କରି ମଣିଷ କରୁଛେ। ଭବିଷ୍ୟତରେ ସେ ଆମର ଦାୟିତ୍ୱ ନେବ ଏ କଥା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗଛ ନିଶ୍ଚିନ୍ତ ଭାବରେ ଆମକୁ ଛାଇରୁ, ଖାଦ୍ୟରୁ, ଅମ୍ଳଜାନ, ପାଣିରୁ କୌଣସି ବଞ୍ଚିତ କରିବ ନାହିଁ।
ବହୁତ ବହୁତ ଧନ୍ୟବାଦ, ଆସିଲେ ଆମ ସହିତ ଆଲୋଚନା କଲେ। ଗଛ ଲଗାଇଲେ କେତେ ଆମକୁ ଫଳ ମିଳିବ, ଆଉ ଯେଉଁଭଳିଆ ସୂଚନା ଦେଉଥିଲେ, ଗୋଟେ ପିଲାଟିକୁ ଯଦି ଆମେ ଜନ୍ମ ଦେଇ ତାକୁ ପାଳନ ପୋଷଣ କରି ବଡ଼ କରୁଛନ୍ତି, ଆଉ ତାଠାରୁ ଆମେ ଯେତିକି ଆକ୍ସେପ୍ଟ ନ କରିପାରିବା, ଗୋଟେ ଗଛ ଲଗାଇଲେ ନିଶ୍ଚିତ ଭାବରେ ସେ ଫଳ ଦେବ। ତେଣୁ ଆସିଲେ, ଆମକୁ ବାର୍ତ୍ତା ଦେଲେ। ସମୟ ତ ସରୁଛି, ଏଇଠି ସ୍ୱତନ୍ତ୍ର ପ୍ରସ୍ଥାନକୁ ଏଇଠି ରଖୁଛି, ରହୁଛୁ, ନମସ୍କାର।